ଆଜିର ପ୍ରୋଗ୍ରାମ ରହିଛି, ଏ ହେଉଛି ବିଜୁବାବୁଙ୍କର ମାଟି, ଏ ସ୍ୱାଭିମାନୀ ମାଟି। ଆଜି ବିଜୁବାବୁଙ୍କର ୧୦୭ତମ ଜନ୍ମ ଜୟନ୍ତୀ ଆଜି ଉତ୍ସାହର ସହ ପାଳନ କରାଯାଉଛି। ବିଜୁବାବୁ ଏ ମାଟିକି ଭଲ ପାଉଥିଲେ, ଏ ମହାକାଳପଡ଼ା ମାଟିକି ତାଙ୍କର ସ୍ୱତନ୍ତ୍ର ଆକର୍ଷଣ ଥିଲା ମହାକାଳପଡ଼ା ମାଟି ପ୍ରତି। ଆଜି ତାଙ୍କରି ଉଦ୍ଦେଶ୍ୟରେ ଆମ ପ୍ରିୟ ନେତା ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ଆଜି ଗୋଟେ ବିଶାଳ ବାଇକ୍ ରାଲି କରାଯିବ। ବୌଦ୍ଧ ଅଫିସ ଛକଠାରୁ ଆମେ ସିଧାସଳଖ ମୋହନ ମୁରଲୀ ପୀଠକୁ ଯିବୁ। ସେଠି ବିଜୁବାବୁଙ୍କୁ ଆମ ନେତାଙ୍କ ସହ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ।
ଆଜିର କାର୍ଯ୍ୟକ୍ରମ କହିଲେ ତ ଭୁଲ ହେବ, ଏହା ଆମ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ କହିଲେ ଠିକ୍ ଅଛି। ଏଇଥିପାଇଁ ମୁଁ କହିବି ଆଜିର ଦିନଟି ହେଉଛି ଆମ ପାଇଁ ଗର୍ବ ଓ ଗୌରବର ଦିନ। ଯିଏ ଆଜିର ଦିନରେ ଭୂମିଷ୍ଠ ହୋଇଥିଲେ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ, ଅତି ଆଦରର ସମସ୍ତଙ୍କର ପ୍ରିୟ ବିଜୁବାବୁ, ସେ ଆଜିର ଏହି ପବିତ୍ର ଦିନରେ ହିଁ ଧରାପୃଷ୍ଠରେ ଅବତରଣ କରିଥିଲେ ଏବଂ ସେହି ଦିନଠାରୁ ସେ ଏକ ସ୍ୱତନ୍ତ୍ରତା ଯେଉଁ ପ୍ରତିପାଦନ କରିଥିଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତରେ ସେ ସ୍ୱତନ୍ତ୍ର ଏବଂ ସ୍ୱତନ୍ତ୍ରତା ଭିତରେ ତାଙ୍କର ହିଁ ପରିଚୟ। ତେଣୁ ସେଇ ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ ଆଜି ତାଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରିଛୁ। ସମଗ୍ର ଓଡ଼ିଶାରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି ଏବଂ ଆଜି ଆମର ମହାକାଳପଡ଼ାରେ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ଦ୍ଦେଶରେ ମହାକାଳପଡ଼ା ମାଟିରେ ମଧ୍ୟ ତାଙ୍କର ଜନ୍ମ ଜୟନ୍ତୀ ମହାଆଡ଼ମ୍ବରରେ ପାଳିତ ହେଉଛି।